ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ପୁରାପୁରି ଫ୍ରେଶ ଭ୍ଲଗକେ। ତ ଏଇଟା ସକାଲର ବାଜିଛେ 11, ଆଉ ମୁଇଁ ଗାଧି ପାଧି ମୁଡ଼କାନ ଛଡ଼େଇକିରି ଯାଉଛେଁ ଗୁଟେ କାମରେ। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଯାଉଛେଁ ମୁଇଁ, ଏଇଟା ସରପ୍ରାଇଜ, ଆସଲା ପରେ ଜାନବେ ମୁଇଁ କାହିଁ ଯାଉଛେଁ। ଯେନିକେ ବି ଯାଉଛେଁ, ଏଇ ଭ୍ଲଗରେ ସୁଟ୍ ନାଇଁ କରେ, ସେଟାକେ ହିନ୍ଦୀ ଭ୍ଲଗରେ ସୁଟ୍ କରମି। ଏତେ ପରିଶ୍ରମ କରୁଛେଁ, ଭ୍ୟୁ ନି ଆଏବାର୍, 1000 1200 ଭ୍ୟୁକେ ଭ୍ୟୁ ନି କହନ୍। ତ ହିନ୍ଦୀ ଚ୍ୟାନେଲରେ ଯଦି ପକାମି, ହିନ୍ଦୀ ଚ୍ୟାନେଲରେ ମୁଇଁ ଜାନିଛେଁ ମିନିମମ୍ 3000 ଭ୍ୟୁ ସିଓର ହେସି। ତ ଭ୍ୟୁ ଦେଖିଲେ ହିଁ ଆମେ ଆହୁରି ଏନକରେଜ ହେସୁଁ, ଆମର୍ ଲାଗି ସେଟା ୱାନ୍ ଟାଇପ୍ ଅଫ୍ କ୍ଲାପିଂ ଆଉ ୱାନ୍ ଟାଇପ୍ ଅଫ୍ ଏନକରେଜମେଣ୍ଟ ହେ। ତ ବାବୁ ବି ବାହାରି ପଡ଼ଲେନ, ଅଫିସ ଯିବେ ସେ, ଆଉ ଆମେ ଯିମୁ ଆମର୍ କାମରେ। କେନ୍ କାମ ଜାନବାର୍ ଲାଗି କଣ୍ଟିନ୍ୟୁ ରଖିଥାଉଁ ଭ୍ଲଗ୍‌କେ। ତ ଚାଲୁନ୍ ଫେର୍ ମୁଇଁ ଭେଟୁଛେଁ ଆପଣମାନଙ୍କୁ ସନ୍ଧ୍ୟା। ଗୁଡ୍ ଇଭିନିଂ, ହେଇଗଲାନ ସନ୍ଧ୍ୟା, ସରପ୍ରାଇଜ ହେଇଗଲେ କେଁ? ତ ମୁଇଁ ସକାଲୁ ଯାଇଥିଲି ହେୟାର ଷ୍ଟ୍ରେଟ୍ କରବାର୍ ଲାଗି ବନବାହାଲ ଶିବରାନୀ ଘରର ପାର୍ଲରକେ। ତ ସେଟା ଟୋଟାଲ ଭ୍ଲଗ ଗନ୍ଧେ ପୁଷ୍ପେ ଯାହା ବି ସୁଟ୍ କରିଛେଁ ହିନ୍ଦୀ ଭ୍ଲଗ ଥି ଦେଇ ଦେଇଛେଁ। ଆଉ ଭାବୁଛେଁ ହିନ୍ଦୀ ଭ୍ଲଗ୍‌ର ନାଁ ଚେଞ୍ଜ କରି କରି ପ୍ରପର ସେଟାକେ ଡେଲି କର୍ମି, କାରଣ ଇଟା ଆଉ ୱର୍ଥ ଇଟ୍ ନାଇଁ ସେ, ଛାଡ଼େ ନାଇଁ। ସମ୍ବଲପୁରୀ ଭ୍ଲଗ କେନ୍ତା ଛାଡ଼ମି? ମୋର୍ ତ ସେଟା ଜଡ଼ ଆଏ, ମାନେ କାଁ କହେସନ୍, ଚେର୍ ଆଏ, ସେଟା ବିଲକୁଲ ନି ଛାଡ଼େ। ବାକି କାଣା ପ୍ରୋବ୍ଲେମ୍ ହଉଛେ ମୁଇଁ ବି ନି ଜାନି। ମୋର୍ ବୋଲି ନାଇଁ, ସମସ୍ତଙ୍କର ପ୍ରୋବ୍ଲେମ୍ ହଉଛେ। ତ କାଁ କର୍ମା, ବାକି ଶୋ ମଷ୍ଟ ଗୋ ଅନ୍। ତ ଚାଲୁନ୍, ଆସଲିନ ଇଟା 6 ବଜେ, 12 ବଜେ ନା 11 ବଜେରୁ ଗଲୁ ଯେ ପୁରା 5:30, 6 ହେଇଗଲା, ଘର ଆସୁ ଆସୁ 6 ବାଜିଗଲା। ତ ଆସଲି, ଟିକେ ଚାହା ପାଏନ୍ ପିଇଲି, ଆଉ ଫେର୍ ଇଟା ସୁଟିଂ ଷ୍ଟାର୍ଟ କରୁଛେଁ। ରାତିରେ ଦେଖସି କାଣା ତରକାରୀ ପତର ବନାମି କି ଗପସପ କର୍ମା, ଯାହା ବି କର୍ମା, କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍। ହେୟାର ଷ୍ଟ୍ରେଟନିଂ କରବାର୍ ସବକର୍ନୁ ବଡ଼ ଦୁଃଖ। ଫାଇଦା ବହୁତ ଅଛେ, ବାକି ଦୁଃଖ ବି ବହୁତ ଅଛେ। ଏକରେ ତ 5 ଘଣ୍ଟା କଣ୍ଟିନ୍ୟୁଅସ୍ ବସବେ, ଦୁଇରେ ଗିଲି ଦେଲୁ? ଖାଇଲୁ କି ନି ଖାଇ? ହେନ୍ତା କରସୁ? ଗୁଡ୍। ଆଉ ଯେ ବୁଆ ତରକାରୀ ଡାଲି ସବୁ ମିଲିଛେ। ଆଉ 3 ଦିନ ତକ୍ ଏନ୍ତା କରି। କେକ୍ ଗୁଟେ ଆଜି ନି ବନାମା, କାଲି ବନାମା। ଏନ୍ତା କରି ଖୁଲା ଯେନ୍ ବାଲ୍‌କେ ଛାଡ଼ବାର୍ ଲାଗି ପଡ଼ସି, ହେଟା ତ ଆହୁରି ଟେନସନ୍ ହେସି। ତ କାଁ କର୍ମା, कुछ पाने के लिए कुछ खोना पड़ता है। ତ ଆଜି ଆମେ ସକାଲୁ ନାଇଁ ଥାଇ ଯେ ସୁରଜ ବି ସେ ରଙ୍ଗେ ଅଛେ। କାଲି ସକାଲୁ ମସ୍ତ ଚାହା ପିଆ ହେବା, ରାତିରେ ବି ଇନଫ୍ୟାକ୍ଟ ଘାଏ ପିଆ ହେବା ନିହାତି ଭାବରେ। ତ ମୁଇଁ ଏବେ ଖାନା ବନେଇ ଦେସି କେଶୁ ଲାଗି ଆଉ ବାବୁ ଲାଗି। ଟିକେ ଇଣ୍ଡକ୍ସନରେ ଗରମ କରିବା ହେବା ଯଦି। ସେ ବାପ ପୁଅ ମସ୍ତ ଖେଲୁଛନ୍। ମୁଇଁ ସେ ଭିତରେ ଅମଲେଟଟା ବନେଇ ଦେସି, ବାକି ସବୁ ଜିନିଷ ତ ରେଡ଼ି ଅଛେ। ତ କାଣା କାଣା କହେମି ବୋଲୁଥିସି କି ସାଦା ଟାଇମ୍‌ରେ, ଆଉ କ୍ୟାମେରା ସାମ୍ନାକେ ଆସଲେ କାମରେ ଭୁଲି ହେଇଯାଏସି। କାଣା କହେମି କହୁଥିଲି। ତ ଇଟା କହେମି କହୁ, ସେ ରମାୟନୀ ଫେର୍ ଏନ୍ତା କରବାର୍ ଲାଗି ବି ମନା କରସନ୍, ଏନ୍ତାରେ ବି କଣା ହେଇଯାଏସି ବୋଲସନ୍। ତ ଲାଷ୍ଟ ଟାଇମ୍ କରିଥିଲି ଆନିଭର୍ସରୀ ବେଲେ ଏକା 2 ବରଷ ଆଗରୁ, ଆଉ ବିଲକୁଲ ମେଣ୍ଟେନ୍ ନି କରିଥାଏ, ବର୍ବାଦ ହେଇଯାଇଥିଲା। ତ ଏଥର ମେଣ୍ଟେନ୍ କର୍ମା ଟିକେ। ମାନସି ଷ୍ଟ୍ରେଟ୍ ହେୟାର ଟିକେ ମତେ ବି ଲାଗ୍ସି, ବଟ୍ ଏଥର କାଁ ହେଇଛି, ମୁହଁ ଟିକେ ବଡ଼ ଦିଶୁଛେ। ଛୋଟ ହେଇଯିବା ମୁହଁ, କାଣା ଅଛେ, ଚାଲିଛେ ମୁହଁକେ ଛୋଟ କରବାର ପ୍ରୋସେସ୍। ନେକ୍ସଟ ଜିନିଷ ହେଲା, ଆପଣମାନଙ୍କୁ ପଚରାମି ବୋଲୁଥିଲି, ଆକ୍ଚୁଆଲରେ ମୋର୍ କଣ୍ଟେଣ୍ଟର ଗଲତ କାଣା ରହୁଛେ? ଅଲଗା କିଛି ଯଦି ଦେଖବାକେ ଚାହୁଁଛନ୍, ଆଉ କିଛି ତ କହେବେ, ଇଟା ନାଇଁ କହେବେ କି ପତଲା ହ, ହେଟା ତ ହେଇଯିମି ବହୁତ ଜଲ୍ଦି, ହେଟା ଟେନସନ୍ ନାଇଁନ।
ଆବାଜ ଲୋକ୍ ବାଗିର୍ ଅଛେ, ଚେହେରା ଲୋକ୍ ବାଗିର୍ ଅଛେ, ଇ ସବୁ ଜିନିଷ୍ ନାଇଁ କହୁନ୍। କଣ୍ଟେଣ୍ଟରେ ଆଉ କିଛି ଦେଖବାକେ ଚାହୁଁଛନ୍, ରେସିପି ଦେଖବାକେ ଚାହୁଁଛନ୍ କି ଝାଡ଼ୁ ପୋଛା ଦେଖବାକେ ଚାହୁଁଛନ୍ କି ଆଉ କାଣା, ତ ବତାବେ। ଆକ୍ଚୁଆଲି ମୁଇଁ ନିଜେ ବି ଜାନି ନାଇଁ ପାରବାର୍ ହେଲା କାଣା। ଏତ୍କି କମ୍ ଭ୍ୟୁ ତ ସହଜେ ନି ହୁଏ ଆମର୍, ତ ହଉଛେ କାଣା? ନେକ୍ସଟ ଯଦି କହେବେ କି ଏଡ୍ ହଉଛେ, ତ ଟିଭି ସିରିଏଲ୍ ମାନଙ୍କୁ ବି ଏଡ୍ ହେସି, ଯେନ୍ଟା ବେଶୀ ଦେଖବେ, ଲେଟେଷ୍ଟ ସିନେମାଟେ ଦଉଥିବା ବେଲେ ବହୁତ ସାରା ଏଡ୍ ହେସି ନା, ତ ଆମକୁ ବହୁତ ଏଡ୍ ମିଲୁଛେ। ତ ଯଦି ସିରିୟସଲି ମତେ ଭଲ୍ ପାଏସନ୍ ତ ଭାବବେ କି ଚ୍ୟାନେଲ୍ ଗ୍ରୋ କରୁଛେ, that's Y ବହୁତ ଏଡ୍ ମିଲୁଛେ। ତ ସେ ଏଡ୍ ମାନଙ୍କୁ ଟିକେ ମୋର୍ ଖାତିର୍ ଦେଖିଦେବେ। ୟୁଟ୍ୟୁବରୁ ତ ଆମକୁ 3 ମାସେ ଘାଏ ପେମେଣ୍ଟ ମିଲୁଛେ, ଆଟଲିଷ୍ଟ ଏଡ୍ରୁ ଦୁଇ ପଇସା ଯେନ୍ ଆସୁଛେ, ଆମକୁ ଲାଗୁଛେ ଯାହା ବି କରୁଛୁ ତାର୍ ଫଲ୍ ଆମକୁ ମିଲୁଛେ ବୋଲି। ତ ଭ୍ୟୁରେ ଏତେ ଧ୍ୟାନ ନାଇଁ ଦେବାର୍, ବାକି ଟିକେ ଟିକେ ଡିମୋଟିଭେଟ୍ ଲାଗ୍ସି, ହେଥିର୍ ଲାଗି ମୁଇଁ କହୁଛେଁ ଏଇ ଜିନିଷଟା। ବାକି ଯେନ୍ତା ଚାଲୁଥିଲା ହେନ୍ତେ ହିଁ ଚାଲବା, ଯେନ୍ତା ଡେଲି ଭ୍ଲଗିଂ ଆସୁଥିଲା ହେନ୍ତେ ହିଁ ଆସ୍ବା, କିଛି ଚେଞ୍ଜେସ୍ ସେଥିରେ ନାଇଁ ଆସେ। ଆଉ ତ ଅମଲେଟ୍ ହେଇଗଲାନ କେଶୁରଟା, ଯାଉଁ ତାକେ ଖୁଏଇଦେମା। ଆର୍ ତାର୍ ବାହାରେ ଯଦି ମାଲ ମସଲା ଷ୍ଟୋରି, ସ୍ପାଇସି ଷ୍ଟୋରି ଶୁନବେ, ଅଲଗା ଜିନିଷ ତ ଫ୍ୟାମିଲି କଥା ତ ମୁଇଁ ନାଇଁ କହେ, ଜାନିଛନ୍ ଭଲସେ। ତ ସ୍ପାଇସି କଥା ବେଲେ ୟୁଟ୍ୟୁବ ମୋର୍ କ୍ୟାରିୟରରେ ବହୁତ ମସାଲେଦାର ଜିନିଷ ଅଛେ, ଯେନ୍ଟା କି ମୁଇଁ ଅନ୍ କ୍ୟାମେରା କେବେ ସେୟାର ନି କରେ। ସେଟା ମାନେ ଯଦି ଶୁନବେ ବେଲେ ସେଟା ମାନେ ସେୟାର କରମି। ଆଉ ମାନେ ହସବେ ଯେତେ ଆଚମ୍ବିତ ହେବେ, ହେନ୍ତା ଜିନିଷ ମାନେ ବି ହେଇଛେ। ତମେ ଆଲା।
କେଶୁ, କାଁ କରୁଛୁ ତୁ?
କହିଦେ କ୍ୟାମେରା ସାମନାରେ ଚଣ୍ଡୀ ମାଇଝି। କହିବ ନା, କହିବ, କହିବ ନା, ପ୍ଲିଜ। ତମେ ଚାହୁଁଛ ଆମର ଭିଡିଓ ଆଗକେ ବଢୁ ବୋଲିକରି କି ନି ଚାହବା? ବୋଲେ ହେତ୍କି କହି ନି ପାର। ମାନୁଛେ ଆଜ ତକ୍ କେବେ ତମେ ଗାଲି ନି ଦେଇ ମତେ, ବାକି ହେଟା ୱାନ୍ ଟାଇପ୍ ଅଫ୍ ଆପ୍ରିସିଏସନ୍ ହେ।
କାଁ ବୋଲସନ୍ କି ସେ ଗୋଟେ ଥିଲା ଯେନ୍ ହୋ, ସବୁଠାରୁ ଯେନ୍ ଷ୍ଟାର ପ୍ଲସ୍ ଯେନ୍ ସବୁଠାରୁ ଚଣ୍ଡୀ ମାଇଝିରେ ଯେନ୍ ଥିଲା, ଭୀମନିକା।
କୋମଲିକା।
କୋମଲିକା।
ତାର ବାଦ ଅନ୍ତା ଷ୍ଟେଟମେଣ୍ଟ ହେ।
ହେନ୍ତା ଦିଶୁଛ। ଚଣ୍ଡୀ ମାଇଝିର ଡେଫିନେସନ ହଉଛି ହେଟା ନା?
ହଁ, ଆକ୍ଚୁଆଲ ଆମର ଜେନେରେସନରେ।
ହଁ।
1 ମିଲିୟନ ଥିଲା ସେ।
ହେଟା ବନ୍ଦ ହେଟା ବନ୍ଦ କରିଦେବୁ।
କୋମଲିକା। ତମେ କେତେର ଖାଇବ ସେ ଅନୁସାରେ।
ହେଁ?
ମୁଇଁ କହୁଛେ। ଗୁଡ୍ ମର୍ଣ୍ଣିଂ। ସକାଲର ବାଜଲାନ 9। ମୁଇଁ ଆସିଗଲି କିଚେନ୍‌କେ ଏଟା ଟିଫିନ୍ ବନାବାର୍ ଲାଗି। ଝରକା ଖୋଲିଲେ ଭଲ୍ ଲାଇଟିଂ ଆଇବା। ଖୋଲ। କ୍ୟାମେରାକେ ସେଟ୍ କର। ତ ପାଣି ଗରମ ହେବା ଏଫ୍ରେଶ ଲାଗି, ସେତ୍କି ଭିତରେ ମୁଇଁ ସିମେଇଟାକେ ଭାଜି ଦେଇଥିସି ଆଉ ପରିବା କାଟି ଦେଇଥିସି। ତାର୍ ବାଦ ଏଫ୍ରେଶ ଟିକେ ପିଇମି ଆଉ ସିମେଇ ବନେଇଦେମି। ସେ ସିମେଇ ଯେନ୍ ମଲରୁ ଆଣିଥିଲା, କେନ ରଖଲ? ସରି। କଣ? ପ୍ୟାକେଜ ଭ୍ୟାଲିଡ 12 ଫେବୃଆରୀରେ ସରିଯିବା ପଇସା।
ଏଇଟା ମୁଁ ଆକୁ ପଳେଇଥିଲି ମା।
ବହୁତ ଜଣ ସିମେଇର ଉପମା ନାଇଁ ଖାଇ, ମାନେ କେବେ ବନେଇ ନାଇଁ କି ଖାଇ ନାଇଁ।
ବଟ୍ ଆମର୍ ଘରେ, ମୋର୍ ମା ଘରେ, ଇନ ତ ନାଇଁ, ଇନ ମୁଇଁ ଆସ୍ଲା ପରେ ମୁଇଁ ଇଟା ଅଭ୍ୟାସ କରେଇଛେଁ। ମୋର୍ ମା ଘରେ ଆମେ ରେଗୁଲାର ଇଟା ଖାଇସୁଁ। ଆମର୍ ଲାଗି ପୁରା ୟମି ୟମି ଫୁଡ୍ ଇଟା। ମତେ ମିଠା ସିମେଇ ଭଲ୍ ନାଇଁ ଲାଗେ, ବଟ୍ ଉପମା ବହୁତ ଭଲ୍ ଲାଗ୍ସି। ମାନେ ୱାନ୍ ଟାଇପ୍ ଅଫ୍ ଚାଉମିନ୍ ଲେଖେ ହିଁ ଲାଗ୍ସି। ତ ଖାଇସି ବହୁତ। ଯେନ୍ତା ନର୍ମାଲ ଉପମା ବନାସନ୍ ନା, ସୁଜି ଉପମା, ଏକ୍ଜାକ୍ଟଲି ପ୍ରାୟ ହେନ୍ତା, ପ୍ରାୟ, ଏକ୍ଜାକ୍ଟଲି ତ ନାଇଁ, ପ୍ରାୟ ହେନ୍ତା। ଓ ତାର୍ ବାଦ ପିଇ ସାରିଲା ପରେ ଫେର୍ ବନାମା ଉପମା। ପରିବା ବି ଆଉ ନାଇଁ କାଟିନ, ସାରସି ପହେଲା ପିଇ, ତାପରେ ନା ତ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go.
ଆଲୁ ନାଇଁ ନା, ଆଲୁ।
କାଣା ବୋଲୁଛୁ? ଆଲୁ।
ଟି ସାର୍ଟ। ସେ ଟି ସାର୍ଟ ଆଉ ସେ
ଗାଡ଼ି ନେଇଯାଅ।
ତମେ କେତେବେଳେ ତକ?
ସବୁ ପଲେଇଛନ୍ ହେଲେ।
କେତେବେଳେ ତକ?
ସେ କେତେବେଳେ ଯିବ ଫେର୍?
11-12 ବଜେ। ଏସୁ ବି ଉଠିଗଲାନ, ତ ତାକେ ବ୍ରଶ ଫ୍ରଶ କରାସି। ଆଉ ଏଇଟା ବି ସରିଗଲା, ପାଣି ଦେଇକି ଖାଲି ଫୁଟଲେ ହେଲା। ମୋର ଏଫ୍ରେଶ ବି ସରିଲା, ମୁଇଁ ବି ଇହାଦେ ମୋର୍ ଟିଫିନ୍, ମାନେ ମୋର୍ ବ୍ରେକଫାଷ୍ଟଟା ଖାଇମି। ରେଡ଼ି ହେଇକରି ଫେର୍ ଯିମା। ତ ଭ୍ଲଗ୍‌କେ ଇନ ଏଣ୍ଡ କରୁ। କାହିଁ ଯାଉଛେଁ କାଣା ଦେଖବାର୍ ଲାଗି କାଲିର ଭ୍ଲଗ୍ ଦେଖବାର୍ ବିଲକୁଲ ବି ନାଇଁ ଭୁଲବେ। ନୂଆ ଯେନ୍ ମାନେ ଆଇଛନ୍, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ, ଲାଇକ୍ ଟେ ସେୟାର କରିଦେବେ। କାଲି ଫେର୍ ଭେଟ ହେମା ଆଉ ଗୋଟେ ନୂଆ ପୁରାପୁରି ଫ୍ରେଶ୍ ଭ୍ଲଗ୍ ସାଙ୍ଗେ। ରହିଲି, ଜୁହାର।